ଜୁହାର, କୁମ୍ଭାର ଟିଭିକେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସୁନ୍ ବୁଲି ଯିମା ଲୋୟର ସୁକତେଲ, ଡୁଙ୍ଗରିପାଲି, ବଲାଙ୍ଗୀର ଜିଲ୍ଲା ବୁଢ଼ୀ ଅଞ୍ଚଳକେ। ଆମେ 8 ଜଣ ସାଙ୍ଗ ପାଟନାଗଡ଼ ବ୍ଲକରୁ ତମିଆ ରାସ୍ତା ଦେଇ ବାହାରି ପଡ଼ିଲୁ ବୁଢ଼ୀ ଅଞ୍ଚଳ ବୁଲବାର୍ ଲାଗି। ପହଲା ତମିଆ, ତାପରେ ମୁନଲସର, ତାପରେ ରେଙ୍ଗାଲି ଗାଁ ପଡ଼ଲା। ଧୀରେ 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 ଆମେ ତାପରେ ପଲେଇ ଆସିଲୁ ବାଘଡୁଙ୍ଗରି ଗାଁକେ। ବାଘଡୁଙ୍ଗରି ଗାଁରୁ ତାଇଛେ ପଲେଇ ଆସିନୁ ବନଛୋରପାଲି ପଞ୍ଚାୟତର ଅନ୍ତପାଲି ଗାଁକେ। ଆମର୍ ଗାଡ଼ି ଯେତେ ରିସେ ଗଲେ ବି ଆରୁ ଆଗ୍କେ ଆରୁ ଆଗ୍କେ ଏନ୍ତା ଲାଗୁଥିଲା। କେତେବେଲେ ସେ ଡୁଙ୍ଗରିପାଲି ଆଏବା, କେତେବେଲେ ସେ ଲୋୟର ସୁକତେଲ ପ୍ରକଳ୍ପ ଆଏବା, ଆମର୍ ମନେ ଉଷ୍ଣାକି ବଢ଼ି ଯାଉଥାଏ ଦେଖ୍ବାର୍ ଲାଗି। କେତେବେଲେ ସେ ବୁଢ଼ୀ ଗାଁ ମାନେ କେ ଆମେ ଦେଖ୍ମୁ ଦୁହି ଆଖି, ସେ ଲୋକମାନକେ ଯେନ୍ମାନେ ଇ ମାଏଟ୍ ମହୁଲ ପାଏନ୍ ପବନ ଛାଡ଼ି କରି ଅଲଗା କେନିକେ ପଲେଇ ଯିବେ। ଆମର୍ ଉଷ୍ଣାକେ ବଢ଼ୁଥାଏ, ଆମର୍ ଗାଡ଼ି ବି ଆଗ୍କେ ଧୀରେ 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 ଯାଉଥାଏ। କେତେବେଲେ ଆସ୍ବା, କେତେବେଲେ ଆସ୍ବା ଡୁଙ୍ଗରିପାଲି ବୋଲି ଆମର୍ ମନ୍ ଭିତରେ କେଡ଼େଟେ ଉଷ୍ଣାକି ଲାଗି ରହିଥାଏ। ଆମେ ଧୀରେ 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 ଯାଉଥାଉଁ। ବାଟେ ଘାଟେ କେତେ ଲୋକ୍ ଜନ୍ ଖେତ୍ ଖଲାକେ ଯାଉଥନ୍, ଆର୍ କିଏ ତ କୁର୍ମା ତଲେ ବସିକରି ଭାଜୁର୍ କୁଟୁର୍ ହଉଥନ୍। ଗାଏ ଦାମୁର୍ ପୁଅ ପରଜା ସମସ୍ତେ ଢିଲି ଯାଉଥନ୍। ବାଘଡୁଙ୍ଗରି ଗାଁରୁ ଜଙ୍ଗଲ ରାସ୍ତା ଦେଇ ଧୀରେ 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 ଆମର୍ ଗାଡ଼ି ଆଗ୍କେ ବଢ଼ି ଚାଲିଥିଲା। ବାଘଡୁଙ୍ଗରି ଗାଁ ଯେନ୍ତା ପାର୍ ହେଲା, ଜଙ୍ଗଲର ଭୁଜନି ଫାଲେ ଗୋଟେ ବୋର୍ଡ଼ ଲାଗିଥାଏ ରୋଡ଼ ତରାଥି ଅନ୍ତପାଲି ବୋଲି। ବାଟେ ଘାଟେ କେତନି କେତେ ଗଛ ଖୁଟ କାଟି ଦେଇଛନ୍, ମହୁଲ, ଚାଁର୍, କଗଛ, ଆମ୍ ଗଛ, ବରଗଛ, ଆର୍ ବି କେତନି କେତେ ଗଛ। ଆମେ ପଲେଇ ଆଇଲୁ ସିଧା ଅନ୍ତପାଲିର ଗାଁ ମୁଡ଼ସାକେ। ଅନ୍ତପାଲି ଲୁକେ ଘର ଦୁଆର ଛାଡ଼ି କରି ଅଧା ପଲେଇଥିଲେନ, ଅଧା ପଲେଇ ବସୁଥିଲେନ। ଇ ମା ମାଏଟ୍କେ ଛାଡ଼ି ପଲାବାର୍ କମ୍ କଥାଟେ ନୁହେଁ ସେ। ଇନର୍ ସବୁ କିଛି ଚିହ୍ନା ବନା ପାଏନ୍ ଥି ବୁଡ଼ି କରି ରହିଯିବା। ଇ ଗାଁର୍ ଗୁଟେ ଗୁଟେ ଇତିହାସର ଫରତ ହେଇ ରହିଯିବା। ଗାଁର୍ ଦେବୀ ଦେବତା, ବନ୍ଧ କଣ୍ଟା, ଖେତ୍ ଖଲା, ମହାଦେବ ଗୁଡ଼ି, ଗରାମପତି ଗୁଡ଼ି, ଇ ସବୁ ପାନି ମିଶିଯିବା। ଆରୁ ନାଇଁ ଶୁଭେନ ବେଲବୁଡ଼ିଆ କୁଲିହାର୍ ହୁକେ ହୋ ରଡ଼ି, ଆରୁ ନାଇଁ ଶୁଭେନ ଚେରେ ଚିରଙ୍ଗୁଲର୍ କିଚିର୍ ମିଚିର୍ କିଁ କାଁ ଖିର୍ ଖାର୍ ଶବଦ୍। ନାଇଁ ଫୁଟେନ ସେ ଲାଲ୍ ବଗବଗ ଫଲସା ଫୁଲ୍, ଆରୁ ନାଇଁ ଦିଶେନ ଅଧା ଦୁରିଆ ସେ ସେମେଲ୍ ଫୁଲ୍, ଆର୍ ନାଇଁ ପଡ଼େନ ଚାଁର୍, ମହୁଲ, କେନ୍ଦୁ, ଜାମ୍, କୁସମ୍ ଗଛ୍ ଖୁଟ୍ ସବୁ ପାନି ବୁଡ଼ି ରହିଯିବା। ଯେନ୍ ଅନ୍ତପାଲିଥି ଆଜକେ 200-300 ବର୍ଷ ପୂର୍ବରୁ ରହି ଆସୁଛନ୍, ସେ ଗାଁ ଲୋକ୍ ଆଜି ବିସ୍ଥାପିତ ହେବେ। କେଡ଼େ ଦୁଃଖର କଥାଟେ। କାଁ କର୍ମା, ସରକାରର ନୀତି ଏନ୍ତା।
100 ଘରକେ ଉଠାଲେ ସିଆଡ଼େ ହଜାରେ ଲୋକ୍ ବାଞ୍ଚବେ, ହଜାରେ ଘରକେ ଉଠାଲେ ସିଆଡ଼େ ଲାଖେ ଲୋକ୍ ବାଞ୍ଚବେ। ପାନିର୍ ସୁବିଧା ଲାଗି ସରକାର ବଡ଼େଟେ ଯୋଜନା କରିଛେ। ହେଲେ କାଁ କର୍ମା, ବିସ୍ଥାପିତ ମାନଙ୍କର ଦୁଃଖ ଆରୁ କିଏ ଜାନିପାରୁଛି? ସେମାନଙ୍କର ମନ ଭିତରେ କାଣା ବିତୁଛି, ସେମାନେ ହିଁ ଜାନିପାରବେ। ଇ ମା ମାଏଟ୍, ଜଙ୍ଗଲ ଜମି, ପାଏନ୍ ପବନ, ଚେରେ ଚିରିଙ୍ଗୁ, ଗଛ ଖୁଟ, ଲୋକଜନ, ଦେବୀ ଦେବତାକେ ଛାଡ଼ିକରି ଯିବାରଟା କିଏ କହିପାରବା? ତାକର୍ ନୁ ଆର୍ ଅଧିକା କିଏ କହିପାରବା?